ଠକ ଯୋଡ଼ି ହଂସିତା ଅନିଲକୁ ଜେଲରେ ଜେରା। ଝାରପଡ଼ା ଜେଲରେ ବଣ୍ଟି ବବଲି ଯୋଡ଼ିକୁ ପଚରା ଉଚରା କରିଛି ଆୟକର ବିଭାଗ। IT ବିଭାଗର ଦୁଇଟି ଟିମ୍ କରୁଛି ତନାଘନା। ପୂର୍ବରୁ ହୋଇଥିବା ରେଡ୍ରୁ ଠାବ ହୋଇଛି 100 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଠକେଇରେ ଏକାଧିକ ଲୋକଙ୍କ ସମ୍ପୃକ୍ତିର ମିଳିଛି ସୂଚନା, ଚାଲିଛି ଖୋଲତାଡ଼। ସମ୍ବଲପୁର ସମର୍ଥ କେନ୍ଦ୍ରରେ ଅନ୍ତେବାସୀଙ୍କୁ ନିର୍ଯାତନା ଅଭିଯୋଗ ଘଟଣା। ମୁଖ୍ୟ ଅଭିଯୁକ୍ତ ହରିଶଚନ୍ଦ୍ର ଦାସଙ୍କୁ 2 ଦିନିଆ ରିମାଣ୍ଡରେ ନେବ ପୋଲିସ। ଦୁଷ୍କର୍ମ ଅଭିଯୋଗ ମାମଲାରେ ଅଭିଯୁକ୍ତର ହେବ ଡାକ୍ତରୀ ମାଇନା। ଅନୁଷ୍ଠାନରେ 6 ଅନ୍ତେବାସୀଙ୍କ ମୃତ୍ୟୁ ନେଇ ମଧ୍ୟ ପୋଲିସ କରିବ ତନାଘନା। ଖଣ୍ଡଗିରି ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ। ଯାତ୍ରା ପାର୍ଟି ମାଲିକଙ୍କୁ ଚେତାବନୀ ଦେଲେ ବିଏମ୍ସି କମିଶନର। ଖଣ୍ଡଗିରିର ମର୍ଯ୍ୟାଦା ହାନି ନ କରିବାକୁ ପରାମର୍ଶ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ଦେଲେ ନିର୍ଦ୍ଦେଶ। ଭଦ୍ରକ ଜିଲ୍ଲା ମଣ୍ଡିରେ କଟନୀ ଛଟନୀ ଚାଲିଥିବା ହେଲା ସ୍ପଷ୍ଟ। ଧାନ ସଂଗ୍ରହରେ ହେରଫେର ନେଇ ଧାମନଗର କଟସାହି ସେବା ସମବାୟ ସମିତିକୁ ଜିଲ୍ଲାପାଳଙ୍କ ନୋଟିସ୍। 2 ଦିନରେ ଉତ୍ତର ସହ କାର୍ଯ୍ୟାନୁଷ୍ଠାନର ଦେଲେ ଚେତାବନୀ। ବେଶ ବଦଳାଇ ମୁହଁରେ ମାସ୍କ ଓ ହାଫ୍ ପ୍ୟାଣ୍ଟ ପିନ୍ଧି ମଣ୍ଡି ସ୍ଥିତି ପରଖିଥିଲେ ଜିଲ୍ଲାପାଳ। ଆଜି 8 ଘଣ୍ଟିଆ ବିନିକା ବନ୍ଦ। ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ପାଳନ। କଲେଜ ଛକରେ ଟାୟାର ଜାଳି ରାସ୍ତା ରୋକ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବର ପ୍ରତିବାଦ। ବିନିକା ସଚେତନ ନାଗରିକ ମଞ୍ଚ ପକ୍ଷରୁ ପାଳନ। ଜରୁରୀକାଳୀନ ସେବାକୁ ବାଦ। ମହାପ୍ରୟା କୁମ୍ଭମେଳାରେ ଆଜି ତୃତୀୟ ଅମୃତ ସ୍ନାନ। ବସନ୍ତ ପଞ୍ଚମୀ ଅବସରରେ ସଙ୍ଗମରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ଆଖଡ଼ାଙ୍କ ପକ୍ଷରୁ ଚାଲିଛି ବୁଡ଼। ଅମୃତ ସ୍ନାନ ଲାଗି କୋଟି କୋଟି ଶ୍ରଦ୍ଧାଳୁଙ୍କ ସମାଗମ ସମ୍ଭାବନା। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆଜି ପ୍ରଚାରର ଶେଷ ଦିନ। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପକ୍ଷରୁ ଜୋରସୋରରେ ଚାଲିଛି କ୍ୟାମ୍ପେନ୍। ଡୋର ଟୁ ଡୋର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଆସନ୍ତା 5ରେ ହେବ ଭୋଟ, 8ରେ ଗଣତି। ନିରପେକ୍ଷ ନିର୍ବାଚନ ପରିଚାଳନାକୁ ଅଧିକାରୀଙ୍କ ଗୁରୁତ୍ୱ।